ଜିତା, ମତେ ଧକ୍କା ମାରି ବାହାର କରିବା କିଛି ବି ଦରକାର ନାହିଁ। ମୁଁ ସେମିତି ଏଠୁ ଚାଲିଯିବି। ଆଉ କେବେ ବି କୋଉଠି ତୋ ଭାଇର ପରିଚୟ ମୁଁ କାହାରି ଆଗରେ ଦେବିନି। ଆଲୋ, କେମିତି ଦେବି? ମୁଁ ପରା ଗୋଟାଏ ମାମୁଲି ଷ୍ଟେସନ କୁଲି।
ହଁ, ଷ୍ଟେସନ କୁଲି, ଗୋଟେ ମାମୁଲି ଷ୍ଟେସନ କୁଲି।
ଆଲୋ ଏ ଜିତା, ତୁ କେମିତି ବଦଳି ଗଲୁ ଲୋ? କେମିତି ବଦଳି ଗଲୁ ତୁ? ହ୍ୟାଲୋ, ଛିଣ୍ଡା ଚପଲ ଧରିଲେ ତା ଭିତରେ ପୁରା ତତେ ବାପା ଦେଖା ଯାଉଥିଲେ। ମନେ ପକା ସେଦିନର କଥା। ନାଲି ଚା ମୁଢି ଖାଇ ଷ୍ଟେସନରେ ମୋଟ ଭଇଲେ ଆମ ଘରେ ଚୁଲି ଜଳୁଥିଲା। ହେଲେ ଆଜି ଗୋଟେ ମାମୁଲି ଷ୍ଟେସନ କୁଲି ତା ଭିତରେ ଦେଖାଗଲା କେମିତି? କେମିତି ଦେଖାଗଲା ଲୋ?
ଯାହା କହିଛି ଠିକ କହିଛି, ବେଶ କହିଛି।
ଏଇ ଛିଣ୍ଡା ଚପଲକୁ ଦେଖୁଛୁ? ହଳେ ଛିଣ୍ଡିଗଲେ ମୁଁ ଆଉ ହଳେ ଆଣେ। ହେଲେ ତମମାନଙ୍କ ଦରକାର ଲାଗୁ ଲାଗୁ ଯଦି ମୋ ପାଖରେ ପଇସା ସରିଯାଏ, ତାହେଲେ ସେଇ ଛିଣ୍ଡା ଚପଲକୁ ସିଲେଇ କରି ମୁଁ କାମ ଚଳେଇ ଦିଏ। ସେଦିନ ସିନା ସେ ଛିଣ୍ଡା ଚପଲ ଭିତରେ ତତେ ବାପା ଦେଖାଯାଉଥିଲେ, ହେଲେ ଆଜି ଗୋଟେ ମାମୁଲି ଷ୍ଟେସନ କୁଲି ଦେଖାଯାଉଛି। ମୁଁ ତତେ କଥା ଦଉଛି ଲୋ ଜିତା, ଆଉ କେବେ ବି ତୋ ଘରର ମାଟି ମୁଁ ମାଡ଼ିବିନି। ଆଉ କେବେ ବି କୋଉଠି ତୋ ଭାଇର ପରିଚୟ ମୁଁ କାହାରି ଆଗରେ ଦେବିନି, କେବେ ବି ନୁହେଁ।